ବାଙ୍କୀରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା, ସ୍ଥାନ ପାଇଲା 100ରୁ ଉର୍ଦ୍ଧ୍ୱ ପ୍ରକଳ୍ପ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ବାଙ୍କୀ ସହର ମଧ୍ୟରେ ରହିଥିବା ସରଜରୀ ଉଚ୍ଚ ବାଳିକା ବିଦ୍ୟାଳୟ ପରିସରରେ ମଣ୍ଡଳ ଶିକ୍ଷା ବିଭାଗ ଡମପଡ଼ା ପକ୍ଷରୁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାନମେଳାରେ 96ଟି ସ୍କୁଲର ଛାତ୍ରଛାତ୍ରୀ ସେମାନଙ୍କର ପ୍ରକଳ୍ପ ସହିତ ଅଂଶଗ୍ରହଣ କରିଛନ୍ତି। 100ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ସ୍ଥାନ ପାଇଛି। ଗ୍ରାମାଞ୍ଚଳର ବିଜ୍ଞାନ ମେଳାକୁ ନେଇ ବେଶ ଉତ୍ସାହିତ ରହିଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ।
ରୋଗ ପ୍ରତିରୋଧକ କୃଷି ଜଳ ଉତ୍ପାଦକ। ଆମେ ଏହି ଗାର୍ଲସ ସ୍କୁଲରେ ଭାଗ ନେଇଛୁ। ଏଇ ଭାଗ ନେଇଛି ନା, କାରଣ ଆମ ଚତୁଃପାର୍ଶ୍ୱରେ କେମିତି ଆମେ ଆମ ଜଳ ମାଧ୍ୟମରେ କେମିତି କୀଟନାଶକ ଔଷଧ ପ୍ରୟୋଗ ନ କରିକି ଚାଷ ଜମିରେ ଭଲ ଫସଲ ଉତ୍ପାଦନ କରିପାରିବା। ଆମେ କିପରି ମାନେ ମାଧ୍ୟମ ଖାଲି ହେଲା ଆମ ଜଳ। ଜଳ ମାଧ୍ୟମରେ ଜଳ ସଂକେତ କ'ଣ? H2O। ଆମେ ସେଇ H2Oକୁ ବ୍ୟବହାର କରି, ଏ H2O ହେଲା ଗଛର ଆଣ୍ଟି ଅକ୍ସିଡେଣ୍ଟ ବ୍ୟବହାର କରେ, ଆଣ୍ଟି ଅକ୍ସିଡେଣ୍ଟ ଉତ୍ପନ୍ନ କରେ। ଉତ୍ପନ୍ନ କଲେ କ'ଣ ହୁଏ ନା, ମାଟିରେ ସେ ଗଛ ଯେଉଁ ମାଟିକୁ ଧରେ, ସେଥିରେ ମାଟିର ଯେଉଁ ଉର୍ବରତା ବଢ଼େ ଓ ତା ଫସଫସା ଗୁଣ ବଢ଼େ। ମାଟିରେ ସେଇ ଯେଉଁ ଆମେ H2O ବ୍ୟବହାର କଲେ ମାଟିର ଫସଫସା ଗୁଣ ବଢ଼ିବ, ଯାହାଫଳରେ ଭଲ ଫସଲ ଉତ୍ପାଦନ ହେଇପାରିବ। ଏହା ହେଲା ମୋ ପ୍ରକଳ୍ପର ଉଦ୍ୟମ।
ମୁଁ ଏଲିନା ରଣା, ଶ୍ରେଣୀ ସପ୍ତମ, ଗଭର୍ଣ୍ଣମେଣ୍ଟ UPS ପାଥପୁରରୁ ଆସିଛି। ମୁଁ ଏଠି ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ଆସିଛି। ଯେହେତୁ ଲକଡାଉନ୍ ଥିଲା, 2 ବର୍ଷ ହେଲା ଆମେ ଆସିପାରିନଥିଲୁ। ମୋତେ ଏଠି ଆସି ବହୁତ ଖୁସି ଲାଗୁଛି। ମୋ ପ୍ରୋଜେକ୍ଟ ହେଉଛି ସ୍ମାର୍ଟ ସିଟି। ଏଥିରେ ସବୁ ଯେଉଁ ବି ଜିନିଷ ଅଛି, ଏଗୁଡ଼ିକ ସବୁ ସୋଲାର ସିଷ୍ଟମ୍ ମାଧ୍ୟମରେ ଚାଲିଛି। ଗାଡ଼ି ଗୁଡ଼ିକ ସବୁ ସୋଲାର ସିଷ୍ଟମ୍ ହେଇଛି। ଏଠି ଯେଉଁ ଗାଡ଼ି ଗୁଡ଼ିକ ଅଛି, ବ୍ୟାଟେରୀ ଗୋଟେ ଅଛି, ସେଇ ବ୍ୟାଟେରୀ LDR battery ଅଛି। ସେଥିରେ ସୂର୍ଯ୍ୟଙ୍କ କିରଣ ପଡ଼ିଲା ମାନେ ଲାଇଟ୍ ଗୁଡ଼ିକ ରାସ୍ତାରେ ଚାଲୁଥିବା, ରାସ୍ତାରେ ଜଳୁଥିବା ସମସ୍ତ ଲାଇଟ୍ ଗୁଡ଼ିକ ସ୍ୱୟଂଚାଳିତ ହୋଇଥିବ। ସୂର୍ଯ୍ୟଙ୍କ କିରଣ ପଡ଼ିଲେ ମାନେ ଲାଇଟ୍ ଗୁଡ଼ିକ ଆପେ ଆପେ ଲିଭିଯିବ। ସୂର୍ଯ୍ୟଙ୍କ କିରଣ କମି ଆସିଲା ମାନେ ଲାଇଟ୍ ଗୁଡ଼ିକ ଆପେ ଆପେ ଜଳି ଉଠିବ।
ମୁଁ ନରେନ୍ଦ୍ର କୁମାର ବେହେରା, ବ୍ଲକ ଏଜୁକେସନ୍ ଅଫିସର, ଡମପଡ଼ା। ଆମର ଆଜିର ଏଇ ବିଜ୍ଞାନ ମେଳାରେ, ଆମର 2021-22ର ଏଇ ବିଜ୍ଞାନ ମେଳା, ଏଠାରେ ଆଜି ଆମର 96ଟି ସ୍କୁଲ ଅଂଶଗ୍ରହଣ କରିଛି। ସେ ପ୍ରାୟ 120ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଆସିଛି। 2 ବର୍ଷ ହେଲା ଏ କରୋନା କଟକଣା ଲାଗି ଆମର ହେଇପାରିନଥିଲା, କିନ୍ତୁ ଏ ବର୍ଷ ପିଲାମାନଙ୍କ ମନରେ ପୁରା ଏକଦମ ଉତ୍ସାହ ରହିଛି। ପିଲାମାନେ ପୁରା ଆନନ୍ଦରେ ରହି ବର୍ତ୍ତମାନ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି।
ସେପଟେ ଛାତ୍ରଛାତ୍ରୀମାନଙ୍କ ମନକୁ ଦୁଇଗୁଣା ଉତ୍ସାହିତ କରିବା ପାଇଁ ପିଲାମାନଙ୍କ ଗହଣରେ ପହଞ୍ଚିଛନ୍ତି ମଣ୍ଡଳ ଶିକ୍ଷା ଅଧିକାରୀ ନରେନ୍ଦ୍ର କୁମାର ବେହେରା। କଟକ ଜିଲ୍ଲା ବାଙ୍କୀରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।